ସଞ୍ଜ ସମୟରେ ଗୋରୁମାନଙ୍କୁ ଧରି ଘରକୁ ଫେରୁଥିଲେ ଗୋରୁ ଚରାଳି। ଟିକେ ଟିକେ ଅନ୍ଧାର ହୋଇ ଆସୁଥିଲା। ଆଉ ଏହି ସମୟରେ ଗୋରୁ ଚରାଳି ଜଣକ ଗାଈ ପଲଙ୍କୁ ଧରି ରାସ୍ତା ପାର ହେଉଥିବା ସମୟରେ ହଠାତ୍ ସାମ୍ନା ପଟରୁ ମାଡ଼ି ଆସିଥିଲା ଏକ ଅଜଣା ଗାଡ଼ି। ଆଉ କେହି କିଛି ବୁଝିବା ଆଗରୁ ଜଣକ ପରେ ଜଣକୁ ଚଢ଼ାଇ ଦେଇ ଚାଲିଗଲା। ଆଉ କିଛି ସମୟ ମଧ୍ୟରେ ପୁରା ରାସ୍ତା ହୋଇଗଲା ରକ୍ତ ରଞ୍ଜିତ। ରକ୍ତ ଛିଟାରେ ଭିଜି ଯାଇଥିଲା ପୁରା ରାସ୍ତା। ଗାଡ଼ିଟି ଏତେ କଦର୍ଯ୍ୟ ଭାବରେ ଚଢ଼ାଇଥିଲା ଯେ କାହାର ପେଟ ଫାଟି ଯାଇଥିଲା ତ ପୁଣି କିଏ ରାସ୍ତା ଉପରେ ଚଟଣି ହୋଇଯାଇଥିଲା। ଅତି ବିଭତ୍ସ ଭାବରେ ରାସ୍ତା ସାରା ବିଛାଡ଼ି ହେଇ ପଡ଼ିଥିଲା ମୃତଦେହ। ଆଉ ଏପଟେ ଚିତ୍କାରରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସି ଦେଖିଲା ବେଳକୁ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ତରତର ହୋଇ ସେଠାରୁ ଫେରାର ହୋଇଯାଇଥିଲା। ଏପଟେ ରାସ୍ତା ଉପରେ ପଡ଼ି ଛଟପଟ ହେଉଥିଲେ ଚାରୋଟି ଗାଈ ଗୋରୁ। ହଁ ଆଜ୍ଞା, ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ସାମଳ ଛକରେ ଘଟିଛି ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଚାରୋଟି ଗାଈଙ୍କର ମୃତ୍ୟୁ ହୋଇଛି। ତେବେ ଗତକାଲି ସକାଳେ ଗୌଡ଼ ସାମଳ ନାମକ ଜଣେ ବ୍ୟକ୍ତି ଗ୍ରାମବାସୀଙ୍କ ଗୋରୁ ଚରାଇବାକୁ ନେଇ ଅପରାହ୍ନ 4ଟା ସମୟରେ ଘରକୁ ଫେରୁଥିଲେ। ସାମଳ ଛକରେ ଚାରୋଟି ଗୋରୁ ରାସ୍ତା ପାର ହେଉଥିବା ସମୟରେ ଏକ ଅଜଣା ଗାଡ଼ି ଗୋରୁଙ୍କ ଉପରେ ଚଢ଼ି ଫେରାର ହୋଇଯାଇଥିଲା। ତେବେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ରାସ୍ତା ରୋକ କରୁଛୁ। ଗୋଟିଏ ପାଉଁଶ ଗାଡି ହାଇୱା ପାଞ୍ଚ ଛଅଟି ଗାଈ ଆମର ଏଠି ଚଢେଇ ଦେଇ ପଳେଇଛି। ସେ ସ୍ପିଡରେ ପୁରା ମଦ ପିଇଛି କି କଣ ତାର ଇଏ ହେଇଛି, ଅମାନିତ ଗାଡି ଚାଳନା କରିକି ସେ ତାର ଚାଲିଛି ଚଢେଇ ଚଢେଇକା।
ସେପଟେ ରାସ୍ତା ଉପରେ ଶହ ଶହ ଗାଡ଼ି ଛିଡ଼ା ହୋଇ ରହିଥିବା ବେଳେ ଭୁବନ ଥାନା ଅଧିକାରୀ ନରେଶ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।